ବୟକଟ ତୁର୍କୀ ଡାକରାରେ ସାମିଲ ହୋଇଛନ୍ତି ପୋଷାକ ବିକ୍ରି ସଂସ୍ଥା ମିନ୍ତ୍ରା ଆଉ ରିଲାନ୍ସର ଆଜିଓ। ତୁର୍କୀ ଲେବୁଲ ଥିବା ପୋଷାକ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ଭାରତ। ସାମ୍ପ୍ରତିକ ଭାରତ ପାକିସ୍ତାନ ସାମରିକ ସଂଘର୍ଷ ପ୍ରସଙ୍ଗରେ ପାକିସ୍ତାନକୁ ତୁର୍କୀର ସମର୍ଥନ ଉପରେ ବଢ଼ୁଥିବା ବୟକଟ ଆହ୍ୱାନ ପରେ ଦୁଇଟି ପ୍ରମୁଖ ଅନଲାଇନ୍ ଫ୍ୟାସନ ସଂସ୍ଥା ମିନ୍ତ୍ରା ଏବଂ ଆଜିଓ ପ୍ଲାଟଫର୍ମ ଦୁଇଟି ଯାକ ତୁର୍କୀର ପ୍ରଡକ୍ଟ ବା ଉତ୍ପାଦଗୁଡ଼ିକୁ ହଟାଇ ଦେଇଛନ୍ତି। ସାମ୍ପ୍ରତିକ ଭାରତ ପାକିସ୍ତାନ ସାମରିକ ସଂଘର୍ଷ ସମୟରେ ପାକିସ୍ତାନକୁ ତୁର୍କୀର ସମର୍ଥନ ଉପରେ ବୟକଟ ଆହ୍ୱାନ ବୃଦ୍ଧି ପାଇଛି। ଭାରତର ଅପରେସନ ସିନ୍ଦୁର ପରେ ତୁର୍କୀ ଏବଂ ଆଜରବୈଜାନ ସାର୍ବଜନୀନ ଭାବରେ ସେମାନେ ପାକିସ୍ତାନକୁ ସମର୍ଥନ କରିଥିଲେ। ତାପରେ ପରେ ଭାରତ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଫ୍ଲିପକାର୍ଟର ମାଲିକାନା ଥିବା ମିନ୍ତ୍ରାର ଭାରତରେ ମହିଳାଙ୍କର ପାଶ୍ଚାତ୍ୟ ପୋଷାକ ପାଇଁ ଜଣାଶୁଣା ତୁର୍କୀ ବ୍ରାଣ୍ଡ ଟ୍ରେଣ୍ଡିଓଲର ପୋଷାକ ବିକ୍ରି ବନ୍ଦ କରିବା ଆରମ୍ଭ କରିଦେଇଛି। ଗତ ସପ୍ତାହାନ୍ତରେ ମିନ୍ତ୍ରା ଚୁପଚାପ ତାର ସାଇଟ୍ରୁ ତୁର୍କୀର ଉତ୍ପାଦଗୁଡ଼ିକୁ ହଟାଇବା ଆରମ୍ଭ କରିଥିଲା। ରିଲାନ୍ସର ମାଲିକାନାରେ ଥିବା ଆଜିଓ ମଧ୍ୟ କୋଟନ, ତା ସହିତ ଏଲ୍ଫି, ୱାଇକିକି ଏବଂ ମାଭି ଭଳି ତୁର୍କୀ ଫ୍ୟାସନ୍ ଲେବଲଗୁଡ଼ିକୁ ବିକ୍ରି କରିବା ବି ବନ୍ଦ କରିଦେଇଛନ୍ତି। ଏ ସମସ୍ତ ଉତ୍ପାଦଗୁଡ଼ିକୁ ଏବେ ପ୍ଲାଟଫର୍ମରେ ଆଉଟ୍ ଅଫ୍ ଷ୍ଟକ୍ ଭାବରେ ଚିହ୍ନଟ କରାଯାଇଛି। ଅତି ଭଲ କଥା।